ଆଜି ଓଡିଶା-ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିବା ଦୁଇଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର 49 ବର୍ଷୀୟ ବାସିନ୍ଦା ବିଜୟ ଭୋଇ 2000 ମସିହାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କ ବାମ ପାର୍ଶ୍ୱ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। କ୍ରମଶଃ ସେହି ଆଘାତ ସଂକ୍ରମଣ ଆଗକୁ ଗତି କରିବାରୁ 2002 ମସିହାରେ ଡାକ୍ତର ତାଙ୍କ ଗୋଡ଼ର ଆଣ୍ଠୁ ତଳକୁ କାଟିବା ପାଇଁ ପରାମର୍ଶ ଦେଇଥିଲେ। 2005 ମସିହାରେ ସେ ଏକ ହସ୍ପିଟାଲରୁ କୃତ୍ରିମ ଗୋଡ଼ ଲଗାଇଥିଲେ, କିନ୍ତୁ ତାହା ତାଙ୍କୁ ଆରାମଦାୟକ ଲାଗିନଥିଲା। ଭୁବନେଶ୍ୱର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଓଡିଶା-ମୋ ପରିବାର ପକ୍ଷରୁ ଲାଗିଥିବା ସଚେତନତା ଷ୍ଟଲରେ ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଠିକ୍ ସେହିପରି ଅନ୍ୟ ଏକ ଦୁର୍ଘଟଣା ଘଟିଥିଲା ଯାଜପୁର ଜିଲ୍ଲାର 71 ବର୍ଷୀୟ ବାସିନ୍ଦା ଚତୁର୍ଭୁଜ ପଣ୍ଡାଙ୍କ ସହିତ। ସେ 2003 ମସିହାରେ ଏକ ଦୋକାନରେ ଛିଡ଼ା ହୋଇଥିଲା ବେଳେ ତାଙ୍କ ଉପରେ ଏକ ଟ୍ରକ୍ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କ ବାମପାର୍ଶ୍ୱ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ହେତୁ ଗୋଡ଼ କଟା ହୋଇଥିଲା। ସେ ପୂର୍ବରୁ ଥରେ କୃତ୍ରିମ ଗୋଡ଼ ଲଗାଇଥିଲେ, ଯାହା ତାଙ୍କୁ ଆରାମଦାୟକ ଲାଗିନଥିଲା। ଓଡିଶା-ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପାଇଥିବା ଅଶୋକ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କଠାରୁ ସୂଚନା ପାଇବା ପରେ ସେ ଓଡିଶା-ମୋ ପରିବାରକୁ ଯୋଗାଯୋଗ କରି ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହି ଦୁଇଜଣ ଭିନ୍ନକ୍ଷମଙ୍କ ଅନୁରୋଧ ରକ୍ଷା କରି ଓଡିଶା-ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସମ୍ବନ୍ଧୀୟ ସମନ୍ୱୟ ରକ୍ଷା କରି ଦୁଇଜଣଙ୍କୁ ଆଜି କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଗୋଡ଼ ଲାଗିବା ସମୟରେ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ଏବଂ ଓଡିଶା-ମୋ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ଗୋଡ଼ ଲାଗିବା ପରେ ଉଭୟଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡିଶା-ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଡକ୍ଟର ସତ୍ୟଜିତ, ଓଡିଶା-ମୋ ପରିବାରର ସ୍ୱାସ୍ଥ୍ୟ ଉପଦେଷ୍ଟା। ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଓଡିଶା-ମୋ ପରିବାର ଦୀର୍ଘ 8 ମାସ ହେଲାଣି ବେସିକାଲି ପ୍ରୋସ୍ଥେସିସ୍, ଯାହାର ଆର୍ଟିଫିସିଆଲ ଯେଉଁ ଗୋଡ଼ ହାତ କଟିଯାଇଛି, କୃତ୍ରିମ ଅଙ୍ଗ ପ୍ରଦାନ କ୍ଷେତ୍ରରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଆଜି ଏହି ପରିପ୍ରେକ୍ଷୀରେ ଆମେ ଦୁଇ ଜଣ ବୃଦ୍ଧ, ଜଣେ ବୃଦ୍ଧ 71 ବୟସ, ଆଉ ଜଣଙ୍କର ଯାଜପୁର ଘର ଏବଂ ଆଉ ଜଣଙ୍କର କଟକ ଟାଙ୍ଗୀର ଘର। ଦୁର୍ଭାଗ୍ୟବଶତଃ ତାଙ୍କ ଦୁଇ ଜଣଙ୍କର ଗୋଡ଼ କଟିଯାଇଥିଲା ଏବଂ ଆମେ ଏହି ଖବର ପାଇ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମକୁ ଆସିଥିଲା ଏବଂ ଓଡିଶା-ମୋ ପରିବାର ତାକୁ ପରସ୍ୟୁ କରି SSPD department ଅଣ୍ଡରରେ, ଆମ ARC ଅଣ୍ଡରରୁ ଆମେ ଦୁଇଟି ଆଜି ଆର୍ଟିଫିସିଆଲ ଲିମ୍ବ ତିଆରି କରି ତାଙ୍କୁ ଆମେ ପ୍ରଦାନ କରୁଛୁ ଏବଂ ସେମାନେ ସୁସ୍ଥ ହେଇ ଆଜି ତାଙ୍କର ଗୋଡ଼ ଲଗାଇ ନିଜ ଭିତ୍ତିଭୂମିକୁ ପଳାଇ ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ଦୁଇ ଜଣ ଭିନ୍ନକ୍ଷମଙ୍କୁ କେମିତି ରୋଜଗାରକ୍ଷମ କରାଯାଇପାରିବ, ସେ ଅନୁସାରେ ଆମେ ପ୍ରଚେଷ୍ଟା ଜାରି ରହିଛି। କନସର୍ନ MLA ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ସେମାନଙ୍କର କେମିତି ସେମାନେ ତାଙ୍କର ପରିବାରକୁ ଆଗକୁ ନେଇପାରିବେ, ସେ ଟିକେ ସହଯୋଗିତା ଦେବା ପାଇଁ।
ମୁଁ ଚତୁର୍ଭୁଜ ପଣ୍ଡା, ଘର ବାହାଦଲାପୁର, ଯାଜପୁର। 2003 ମାର୍ଚ୍ଚ 7 ତାରିଖ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗୋଡ଼ 2003ରେ ଆକ୍ସିଡେଣ୍ଟ, 2011ରେ ଗୋଡ଼ କଟା ହେଲା। ତାପରେ ମୁଁ ଓଲଟପରେ ଗୋଡ଼ ଲଗେଇଥିଲି। ଯଦି ଲଗେଇଥିଲି, ଗୋଡ଼ ଟିକେ କାଟିଲା। ଯଦି କାଟିଲା, ମୁଁ ଆଉ ତାକୁ ଆମ ସେଇ ପାଖରୁ ଜଣେ ଅଶୋକ ବୋଲି ପିଲା, ସିଏ ଆସିକି ଏଠି ଗୋଡ଼ ଲଗେଇଥିଲା। ସିଏ ଆସିକି ଏଠି କହିଲା ଯେ ତୁମେ ଯା, ସେଇଠି ଗୋଡ଼ ଲଗେଇକି ଆସିବ। ସେଇଠୁ ମୁଁ ଏଠିକି ମୋ ପରିବାର ତରଫରୁ, ମାନେ ଓଡିଶା-ମୋ ପରିବାର ତରଫରୁ ମୁଁ ଆସିକି ଏଠି ଗୋଡ଼ ଲଗେଇଲି।
ଯୋଗାଯୋଗ କରିଥିଲେ?
ସେ ଅଶୋକ ମୋତେ କହିବାରୁ ମୁଁ ଆସିକି ଏଠି ଯୋଗାଯୋଗ କଲି। ଆଉ ସେ କହିଲା ଯେ ଗୋଡ଼ ଲଗେଇକି ଆସ, ତୁମକୁ ଭଲ ଲାଗିବ, ସ୍ମୁଥ୍ ଗୋଡ଼ ଲାଗୁଛି। ତାପରେ ମୁଁ ଆସିକି ପହଞ୍ଚିଲି। ଯାହା ହଉ, ଏଠି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଇଛି ଏବଂ ମୋ ଗୋଡ଼ ଲଗେଇଛି, ମୁଁ ଭଲ ଲାଗୁଛି ମୋତେ, ସେଥିପାଇଁ ମୁଁ ଆସିଲି।
ବିଜୟ ହୋଇ, ଟାଙ୍ଗି ଘର, ଗ୍ରାମ ଟାଙ୍ଗି ଗୋଡ଼ରେ ଯେଉଁ ଗୋଟେ ତଳି ଭାତରୁ ଭଳିଆ ହେଇକି ସେପ୍ଟିକ୍ ହେଇଗଲା, ଶୁଖିଲାନି। ସେପ୍ଟିକ୍ ହେଇଗଲା ପରେ ଶୁଖିଲାନି, ବିକି ହେଇଗଲା ଗୋଡ଼। ଆମର ବାଲିଯାତ୍ରା ପଡ଼ିଆରେ ମୋ ପରିବାରର ଷ୍ଟଲ୍ ପଡ଼ିଥିଲା। ସେଇଠି ଯୋଗାଯୋଗ କଲା ପରେ ସେ କହିଲେ, 6 ନମ୍ବର ହସ୍ପିଟାଲ ଆସ, ତୁମକୁ ଗୋଟେ କୃତ୍ରିମ ଗୋଡ଼ ଦିଆଯିବ, ବ୍ୟବହାର କରି ଚଳିପାରିବ। ଏବେ ଭଲ ଅଛି, ଭଲ ଖୁସି ଅଛି, ଭଲ ଲାଗୁଛି, କମ୍ଫର୍ଟେବଲ୍ ହେଇକି ଚାଲିପାରୁଛି। ଓଡିଶା ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମରି ଭଳି କେତେ ଲୋକଙ୍କୁ ବେଶୀ ସାହାଯ୍ୟ କରୁଛନ୍ତି ଏବଂ କରନ୍ତୁ, ଏତିକି ଧନ୍ୟବାଦ ଦେବି।